ଓଡ଼ିଶାର, ଦର ପଡ଼ିଶାର। ଆନ୍ଧ୍ର ନିର୍ଦ୍ଧାରଣ କରୁଛି ଅଣ୍ଡା ଦର। ଆମେ ଯେଉଁ ଅଣ୍ଡା ଖାଉଛେ ତାହା ଆମ ରାଜ୍ୟରେ ଉତ୍ପାଦନ ହେଉଥିଲେ ମଧ୍ୟ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ତାର ଦର ନିର୍ଦ୍ଧାରଣ କରୁଛି, ଯେଉଁଥିପାଇଁ ଆମେ ଚାହିଁଲେ ମଧ୍ୟ ଦର କମାଇବା ସମ୍ଭବପର ହୋଇପାରୁନାହିଁ। ଅଙ୍ଗନବାଡ଼ି କେନ୍ଦ୍ରଠାରୁ ସ୍କୁଲ ପର୍ଯ୍ୟନ୍ତ ଏବେ ସବୁଠି ଲୋଡ଼ା ପଡ଼ୁଛି ଅଣ୍ଡା। ଲେହର ଫାର୍ମ ବି ରହିଛି, ଅଣ୍ଡା ବି ଉତ୍ପାଦନ ହେଉଛି। କୋରାପୁଟ ଜିଲ୍ଲାରେ ଯେତିକି ଫାର୍ମ ରହିଛି ତାହା ସମୁଦ୍ରକୁ ଶଙ୍ଖେ। ତେଣୁ ଚାହିଦା ଅନୁସାରେ ପର୍ଯ୍ୟାପ୍ତ ଅଣ୍ଡା ମିଳୁନି, ଯାହାକୁ ଆନ୍ଧ୍ର ପୂରଣ କରୁଛି। ଆନ୍ଧ୍ରରେ ଅଧିକ ଉତ୍ପାଦନ ହେଉଥିବାରୁ ଦର ଆନ୍ଧ୍ର ନିର୍ଦ୍ଧାରଣ କରୁଛି। ଯଦି ଓଡ଼ିଶା ମାଲିକ ଦର ନିର୍ଦ୍ଧାରଣ କରନ୍ତି, ତାହେଲେ ଆନ୍ଧ୍ର ସମ୍ପୂର୍ଣ୍ଣ ବ୍ୟବସାୟ ନିଜ କବ୍ଜାକୁ ନେଇଯାଉଛି, ଯାହାକୁ ସମ୍ଭାଳି ପାରୁନାହାନ୍ତି ଓଡ଼ିଶା ଚାଷୀ। କାରଣ ଆମ ରାଜ୍ୟରେ ଅଧିକା ଲେହର ଫାର୍ମ ନାହିଁ।
ରେଟ୍ଟା ତ ଆନ୍ଧ୍ରା ବାଲା ଡିସାଇଡ଼୍ କରୁଛନ୍ତି। ଭାଇଜାଗ ରେଟ୍ରୁ ଏଇଠି ବିକା ହେଉଛି। ଆମେ ଯଦି କମ୍ କଲେ ବି ତାଙ୍କେ ଆସିକିରି ଆହୁରି ଶସ୍ତାରେ ଦେଇ ଦେଉଛନ୍ତି।
ନା, ଆମେ ତ ହୋଲସେଲରେ କିଣିଲା ବେଳକୁ ଏବେ ମଝିରେ 6 ଟଙ୍କା, 6.5 ଟଙ୍କା ଥିଲା, 6 ଟଙ୍କା ହେଲା, ଏବେ 5-6 ଟଙ୍କାରେ ଅଛି। ଯେହେତୁ ଆମର ଏଠି କିଛି ସରକାର ସାହାଯ୍ୟ ନାହିଁ, ଲୋକ ଫାର୍ମ କରିବାକୁ ଇଚ୍ଛୁକ ଅଛନ୍ତି, କିନ୍ତୁ ସରକାରର ଯାହା ରୁଲ୍ ରେଗୁଲେସନ୍ ପାଇଁ ଲୋକ ଡରୁଛନ୍ତି।
ଲେହର ଫାର୍ମଟିଏ କରିବାକୁ ହେଲେ ମୋଟା ଅଙ୍କର ପଇସା ଦରକାର। ଦେଖନ୍ତୁ ଏଇ ଫାର୍ମକୁ, ସବୁ ପ୍ରକାର ଆଧୁନିକ ପ୍ରଣାଳୀରେ ତିଆରି ହୋଇଛି ଫାର୍ମ। ଦିନକୁ 20ରୁ 25 ହଜାର ଅଣ୍ଡା ଉତ୍ପାଦନ ବି ହେଉଛି, କିନ୍ତୁ ଚାହିଦା ତୁଳନାରେ ଉତ୍ପାଦନ ନାହିଁ। ଆନ୍ଧ୍ରରେ ସରକାର ସବୁ ପ୍ରକାର ସହଯୋଗ କରୁଛନ୍ତି। ମୁଖ୍ୟତଃ କୁକୁଡ଼ା ଦାନା ପାଇଁ ସବସିଡି ରହିଛି, କିନ୍ତୁ ଆମ ରାଜ୍ୟରେ ନାହିଁ। ଆଉ ଏହାର ବୋଝ ଏହି ଫାର୍ମ ଉପରେ ପଡ଼ୁଛି, ଯାହାକୁ ଆନ୍ଧ୍ର ନିର୍ଦ୍ଧାରଣ କରୁଛି। ଅଣ୍ଡା ହୋଲସେଲକୁ ଆସିବ, ତାପରେ ଖୁଚୁରା ବଜାରକୁ ଯିବ। କିନ୍ତୁ ଥରେ ରେଟ୍ ବଢ଼ିଲେ ଆଉ କେହି ଖୁଚୁରା ବ୍ୟବସାୟୀ କମାଉନାହାନ୍ତି।
ଆନ୍ଧ୍ରାରେ ଗୋଟେ ଗୋଟେ ଜୋନ୍ରେ ଗୋଟେ ଗୋଟେ ଅଛି, ତାଙ୍କ ରେଟ୍ରେ ଆଗେ ଦେବେ। ତାଙ୍କ ଯେଉଁ ରେଟ୍ର ଫିକ୍ସ କରୁଛନ୍ତି ସବୁବେଳେ ସେ ରେଟ୍ରୁ ଆମକୁ ଦେଉଥିବେ। ଯିଏ ମ୍ୟାନୁଫ୍ୟାକ୍ଚର ଆମର ଟିକେ ତାଙ୍କଠାରେ ଆମେ ଦେଇପାରୁନୁ ଆମେ।
1,95,000 ଅଣ୍ଡା ଆମେ ଦୈନିକ ଉତ୍ପାଦନ କରୁଛୁ, ଯେଉଁଟାକି ଏଇ ଲୋକାଲ୍ ମାର୍କେଟରେ ସେଇଟା ସେଲ୍ ହେଉଛି ଏବଂ ବିଭିନ୍ନ ପ୍ରକାର ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଏଇଟା ସପ୍ଲାଏ ହେଉଛି। ତେଣୁ ମୋ ମତରେ ଆମ କୋରାପୁଟ ଜିଲ୍ଲାରେ ବୋଧେ ଏଇ ଅଣ୍ଡାର କିଛି ଆଉ ସେତେ ଅଭାବ ରହିବନି।
ସରକାର ଧାନ ମାଣ୍ଡିଆକୁ ଯେଭଳି ଗୁରୁତ୍ୱ ଦେଉଛନ୍ତି, ଯଦି ଅଣ୍ଡା ଯୋଜନାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତେ, ତାହେଲେ ଆମକୁ ଅନ୍ୟ ରାଜ୍ୟ ଉପରେ ଆଉ ନିର୍ଭର କରିବାକୁ ପଡ଼ନ୍ତା ନାହିଁ, ବରଂ ଆହୁରି ଶସ୍ତାରେ ଲୋକେ ଅଣ୍ଡା ପାଇପାରନ୍ତେ ବୋଲି କୁହାଯାଉଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଓ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।